ଶିକ୍ଷକଙ୍କ ବାହୁବଳ ବିରୋଧରେ ଗରିବ ପରିବାର, ପ୍ରଶାସନ କଲା ଉଚ୍ଛେଦ। ଗରିବ ପରିବାରର ପେଟରେ ଲାତ ମାରି ନିଜ ବାହୁବଳ ଦେଖାଇବା ଅଭିଯୋଗରେ ବିବାଦ ଘେରକୁ ଆସିଛନ୍ତି ଶିକ୍ଷକ ରଞ୍ଜନ। କଳପଡ଼ା ପୋଲ ନିକଟରେ ରାସ୍ତା କଡ଼ରେ ଛୋଟମୋଟ ବ୍ୟବସାୟ କରି ପରିବାର ପୋଷୁଥିବା ଗରିବ ଲୋକଙ୍କୁ ଜୋର ଜବରଦସ୍ତ ଉଠାଇ ସେହି ସ୍ଥାନରେ ନୂତନ ଗୃହ ନିର୍ମାଣ ଆରମ୍ଭ କରିଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କଣ ଘଟିଥିଲା? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କଳପଡ଼ା ପୋଲ ନିକଟରେ କିଛି ଗରିବ ପରିବାର ଦୀର୍ଘ ଦିନରୁ ଚା ଦୋକାନ, ପନିପରିବା ଓ ଛୋଟ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। ଅଭିଯୋଗ ହୋଇଛି ଯେ ଶିକ୍ଷକ ରଞ୍ଜନ ନିଜ ପ୍ରଭାବ ଓ ବାହୁବଳ ବଳରେ ସେମାନଙ୍କୁ ସେଠାରୁ ହଟାଇ ଦେଇଥିଲେ। ପୀଡ଼ିତ ପରିବାର କହିଛନ୍ତି, ଆମକୁ ଧମକ ଚମକ ଦେଇ ଉଠାଇ ଦେଲେ, ଆମ ରୋଜଗାର ଏକମାତ୍ର ବାଟ ବନ୍ଦ ହୋଇଗଲା। ଏବେ ପିଲାଛୁଆଙ୍କୁ କଣ ଖୁଆଇବୁ? ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେବା ପରେ ଆଜି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ତହସିଲଦାର କହିଛନ୍ତି, ସରକାରୀ ଜମି କିମ୍ବା ରାସ୍ତାକଡ଼ ଜବରଦଖଲ କରି ଗରିବଙ୍କୁ ଉଠାଇବା ଆଇନତଃ ଅପରାଧ। ଅଭିଯୋଗ ମିଳିବା ପରେ ତଦନ୍ତ କରି ନିୟମ ଅନୁଯାୟୀ ଉଚ୍ଛେଦ କରାଯାଇଛି। ଶିକ୍ଷକଙ୍କ ଉପରେ ପ୍ରଶ୍ନ। ସମାଜ ଗଠନ କରୁଥିବା ଜଣେ ଶିକ୍ଷକ ନିଜେ ଯଦି ଆଇନକୁ ହାତକୁ ନେଇ ଗରିବଙ୍କ ପେଟରେ ଲାତ ମାରିବେ, ତେବେ ଛାତ୍ରଛାତ୍ରୀ କଣ ଶିଖିବେ? ଶିକ୍ଷାଦାନ ବଦଳରେ ବାହୁବଳ ଦେଖାଇବା କଣ ଜଣେ ଗୁରୁଙ୍କ କାମ? ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ଶିକ୍ଷା ବିଭାଗ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗରିବର ଦୁଃଖ ବୁଝିବା ବଦଳରେ ତାଙ୍କ ରୋଜଗାର ଛଡ଼ାଇ ନେବା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ପ୍ରଶାସନର ଏହି ଉଚ୍ଛେଦ କାର୍ଯ୍ୟକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବା ବେଳେ ପୀଡ଼ିତ ପରିବାରଙ୍କୁ ଥଇଥାନ ପାଇଁ ମଧ୍ୟ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।